ଏବେ ବଲିଉଡକୁ ଘାରିଛି ଫ୍ଲପ୍ ଭୟ। ରୋମାନ୍ସ ହେଉ କି ଆକ୍ସନ୍, କମେଡି ହେଉ କି ଟ୍ରାଜେଡି, ଯେମିତି କିଛି ବି କାମ ଦେଉନି ଦର୍ଶକ ବନ୍ଧୁ, ସବୁ ଫ୍ଲପ୍ ଆଉ ଏମିତି କି ସୁପର ଫ୍ଲପ୍ ମଧ୍ୟ। ଏହାରି ଭିତରେ ରିମେକ୍କୁ ସେଫ୍ ସାଇଡ୍ ଭାବି ଗୋଟେ ଗୋଟେ ସାଉଥ୍ ଫିଲ୍ମକୁ ଆଣିକି ରିମେକ୍ କରାଯାଉଛି। ସାଉଥ୍ ଆଗରୁ କ'ଣ ହେଉଥିଲା, ତାମିଲନାଡୁ ବା କର୍ଣ୍ଣାଟକ ବା କେରଳ ମଧ୍ୟରେ ସୀମିତ ରହୁଥିଲା। ଏବେ ଅନ୍ୟ ରାଜ୍ୟର ଯେଉଁ ସବୁ ସିନେମା ତିଆରି ହେଉଛି, ମାଲାୟାଲମ ହଉ, ତେଲୁଗୁ ହଉ, ଯେଉଁ ସିନେମାକୁ ଉଠାଯାଉଛି ଆଉ ତାକୁ ରିମେକ୍ କରାଯାଉଛି। କୌଣସି ଛୋଟ ଷ୍ଟାର ନୁହେଁ, ସବୁ ବଡ଼ ଷ୍ଟାର ରିମେକ୍ କରୁଛନ୍ତି। ଆମିରଠୁ ଅଜୟ, ଅଜୟଠୁ ଅକ୍ଷୟ କୁମାର, ସମସ୍ତେ ଏଇ ରିମେକ୍ ପଛରେ ଦୌଡ଼ିଲେଣି। ଯିଏ ଯେମିତି ପାରିଲା ସେ ସେମିତି ରିମେକ୍ କଲା, ହେଲେ ତାହା ବି ଫ୍ଲପ୍ ହେଉଛି। ରିମେକ୍ ଫଣ୍ଡା ବି ଆଉ କାମ ଦେଉନି। ହେଲେ ଜାଣିଛନ୍ତି ଏସବୁ ସିନେମା ଫ୍ଲପ୍ କାହିଁକି ହେଉଛି ଆଉ ଏସବୁ ସିନେମାର ଫ୍ଲପ୍ ପଛର କାରଣ କ'ଣ? ହେଲେ ଜାଣିଛନ୍ତି, ଏସବୁ ସିନେମାର ଯେଉଁ ଅରିଜିନାଲ ଫିଲ୍ମ ବା ଯାହାକୁ ନେଇକି ରିମେକ୍ କରାଯାଇଛି, ସେଗୁଡ଼ିକ ସୁପର ହିଟ୍ ଆଉ ବ୍ଲକବଷ୍ଟର ମଧ୍ୟ। ନମସ୍କାର, ମୁଁ ପ୍ରସଞ୍ଜିତ। ଆଜି ଆଲୋଚନା କରିବା ଏମିତି କିଛି ସିନେମା ଉପରେ ଯାହାର ଅସଲି ହିଟ୍ କିନ୍ତୁ ନକଲି ସୁପର ଫ୍ଲପ୍।
आ गए मेरी मौत का तमाशा देखने।
ସେଲ୍ଫି, ଶେହଜାଦା, ଆଲା ବୈକୁଣ୍ଠପୁରମ, ବିକ୍ରମ ବେଦା, ଜର୍ସି, ଲକ୍ଷ୍ମୀ, ବଚ୍ଚନ ପାଣ୍ଡେ, କଠପୁତଲି, ଦୃଶ୍ୟମ। ଉଫ୍, ମୁଁ ଥକିଗଲି ଏତେ ଗୁଡ଼ା ନାଁ କହିକି। ଆଉ ହିନ୍ଦୀରେ ତିଆରି ହେଇଥିବା ଏତେ ସବୁ ଫିଲ୍ମ ଆଉ ତା ଭିତରେ କିଛି ତେଲୁଗୁ ଫିଲ୍ମର ନାଁ ବି କହିଲି। ହେଲେ ଏସବୁ ଫିଲ୍ମ ଫ୍ଲପ୍। ହେଲେ କ'ଣ ଭାବୁଛନ୍ତି, ଏସବୁ ଯେଉଁ ଫିଲ୍ମରୁ ତିଆରି ହେଇଛି ବା ମୂଳ ଫିଲ୍ମ ଯେଉଁ ସବୁ, ସେଥିରେ କ'ଣ ଫ୍ଲପ୍ ଫିଲ୍ମ ରହିଛି କି ବା ସେଗୁଡ଼ିକ କ'ଣ ଫ୍ଲପ୍? ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ଏସବୁ ଫିଲ୍ମ ଯେତେବେଳେ ଫ୍ଲପ୍ ତାଲିକାରେ ବଲିଉଡ ରହିଛି, ୟାର ଅରିଜିନାଲ ଫିଲ୍ମ ସବୁଠୁ ବଡ଼ ହିଟ୍। ଯଦି ନଜର ପକାଇବା ଗୋଟେ ଗୋଟେ ଆଉ ରିସେଣ୍ଟଲି କିଛି ଫିଲ୍ମ ଉପରେ ନଜର ପକାଇବା, ତାହେଲେ ବର୍ତ୍ତମାନ ସମୟରେ ସେଲ୍ଫି ରିଲିଜ୍ ହେଇଛି ଦର୍ଶକ ବନ୍ଧୁ। ସେଲ୍ଫିକୁ ଲୋକେ ଦର୍ଶକ ସିନେମା ହଲ୍ରେ ଗତ ସପ୍ତାହରେ ଦେଖିଥିଲେ। ଅକ୍ଷୟ କୁମାରଙ୍କର ଇଏ ନାଇନ୍ଥ ଫ୍ଲପ୍ ଫିଲ୍ମ ବା ନବମ ଲଗାତାର ଭାବେ ଫ୍ଲପ୍ ଫିଲ୍ମ। ଆଉ ଫ୍ଲପ୍ ହେବା ପଛର କାରଣ ହେଉଛି ସିନେମା ତିଆରି କରିବାର ଏକ୍ସପେକ୍ଟେସନ୍। କିପରି ଭାବରେ ସିନେମା ତିଆରି କରାଯିବ ବଲିଉଡକୁ ବୋଧେ ସେୟା ଜଣା ନାହିଁ। ସେଲ୍ଫି ହେଉଛି ଡ୍ରାଇଭିଂ ଲାଇସେନ୍ସ ପୃଥ୍ୱୀରାଜଙ୍କର ମାଲାୟାଲମ ଫିଲ୍ମର ଡବିଂ। ଏହା ବି ହୁବହୁ ଅଲଗା ଫିଲ୍ମ ଭଳି ଆକୁ ଆଣି କପି ପେଷ୍ଟ କରାଗଲା। ଡ୍ରାଇଭିଂ ଲାଇସେନ୍ସ ଯେମିତି ତିଆରି କରାଯାଇଥିଲା, ସେଲ୍ଫିକୁ ବି ସେମିତି ତିଆରି କରାଗଲା। ସେଭଳି ଭାବରେ ଗୀତ ମଧ୍ୟ ରଖାଗଲା, ରୋମାନ୍ସ ମଧ୍ୟ ରଖାଗଲା, ସେଥିରେ କିଛି ଟ୍ୱିଷ୍ଟ ଆଣ୍ଡ ଟର୍ନ ମଧ୍ୟ ରଖାଗଲା। ସିନେମାଟି ଭଲ ହେଇଛି, କିନ୍ତୁ କୁହାଯାଏ ନା, ଖରାପ ସମୟ ବାବୁଙ୍କର ଚାଲିଛି ଅକ୍ଷୟ ବଲିଉଡଙ୍କର। ଯେତେବେଳେ ଦୁଇଟି ଖରାପ ସମୟ ମିଶିଗଲେ, ସିନେମାଟି ସମ୍ପୂର୍ଣ୍ଣ ଫ୍ଲପ୍ ହେଇଗଲା। ୟା ପୂର୍ବରୁ ଆଉ ଏକ ଫ୍ଲପ୍ ଯୋଉଟା ହେଉଛି ସେହଜାଦା। ଆଲା ବୈକୁଣ୍ଠପୁରମୁଲରେ ଇଏ ହେଉଛି ରିମେକ୍, ଅଫିସିଆଲ ରିମେକ୍ ଥିଲା। ଆଲା ବୈକୁଣ୍ଠପୁରମୁଲ ଆପଣ ଦେଖିଥିବେ, ଅଲ୍ଲୁ ଅର୍ଜୁନଙ୍କ ଫିଲ୍ମ ବ୍ଲକବଷ୍ଟର ହେଇଥିଲା, ଗୀତ ଗୁଡ଼ିକ ସୁପର ହିଟ୍ ହେଇଥିଲା, ଲୋକେ ବାର ବାର ଗୁଣଗୁଣେଇଥିଲେ। ଏତେ ହିଟ୍ ହେଲା ଯେ ସିନେମା ତାକୁ ହିନ୍ଦୀରେ ପୁଣି ଥରେ ପ୍ରଡକ୍ସନ ହାଉସ୍ ପୁଣି ଥରେ ହିନ୍ଦୀରେ ତାକୁ ରିଲିଜ୍ କରେଇଲା ଆଉ ଟିଭିରେ ତାକୁ ଦେଖେଇଲା ଏବଂ ୟୁଟ୍ୟୁବରେ ତାକୁ ଆପଣ ଫ୍ରିରେ ମଧ୍ୟ ଦେଖିପାରିବେ। ହେଲେ ସେହଜାଦା ଯେତେବେଳେ ହଲ୍ରେ ରିଲିଜ୍ ହେଲା, ସମ୍ପୂର୍ଣ୍ଣ ଭାବରେ ନିରାଶଜନକ କଲା ଆଉ ସିନେମାଟି ଚାଲିଲାନି। କାରଣ କ'ଣ ଆର ଜାଣିଛନ୍ତି ନା? ଆଗକୁ କହିବି। ବିକ୍ରମ ବେଦା ସେପରି ଭାବରେ ହୃତିକ ରୋଶନ ଆଉ ସୈଫ ଅଲି ଖାନଙ୍କ ଇଏ ଅରିଜିନାଲ ବିକ୍ରମ ବେଦା ଆପଣମାନେ ବିଜୟ ସେତୁପତିଙ୍କର ଦେଖିଥିବେ, ତାର ହେଉଛି ଅଫିସିଆଲ ରିମେକ୍ ଥିଲା। ଏହା ମଧ୍ୟ ଫ୍ଲପ୍ ହେଲା। ଫ୍ଲପ୍ ହେବାର ବଡ଼ କାରଣ ହେଉଛନ୍ତି ବଲିଉଡର ଖରାପ ସମୟ। ଜର୍ସି ମଧ୍ୟ, ଜର୍ସି ସାହିଦ କପୁରଙ୍କର ଜର୍ସିକୁ ନାନୀଙ୍କର ଜର୍ସି, ଦୁଇ ଜଣ ଯାକଙ୍କର ଜର୍ସିକୁ କମ୍ପାରିଜନ୍ କରିବେ ତ ଆପଣଙ୍କୁ ଦୁଇଟି ଯାକ ଫିଲ୍ମ ପସନ୍ଦ ଆସିବ। ନାନୀ ଯେଉଁପରି ଭାବରେ ଅଭିନୟ କରିଥିଲେ, ସାହିଦ ବି ସେପରି ଭାବରେ ଅଭିନୟ କରିଥିଲେ। ଗୋଟିଏ ଗୋଟିଏ ଫ୍ରେମ୍କୁ କପି କରାଯାଇଥିଲା, ଗୋଟିଏ ଗୋଟିଏ ଫ୍ରେମ୍କୁ ରିମେକ୍ କରିବାକୁ ଚେଷ୍ଟା କରାଯାଇଥିଲା ଆଉ ସାହିଦ ସେମିତିରେ ଭଲ ଅଭିନୟ ମଧ୍ୟ କରିଥିଲେ, କିନ୍ତୁ ସିନେମାଟି ଚାଲିଲାନି, ବକ୍ସ ଅଫିସରେ ଫେଲ୍ ମାରିଲା। ଲକ୍ଷ୍ମୀ ସେପରି ଭାବରେ ଓଟିଟିରେ ରିଲିଜ୍ କରାଗଲା। ଯେଉଁ ସମୟରେ କରୋନା ପିରିୟଡ଼ ଥାଏ, ସିନେମା ହଲ୍କୁ ଲୋକେ ଯାଇପାରୁନଥିଲେ, ଓଟିଟିରେ ଫିଲ୍ମ ରିଲିଜ୍ କରିଥିଲେ ଅକ୍ଷୟ କୁମାର। ଆଶା ଥିଲା ଯେ ସିନେମାଟି ହିଟ୍ ହେବ। ଇଏ ଲରେନ୍ସଙ୍କର ଫିଲ୍ମ ଥିଲା, ତେଲୁଗୁରେ ଏବଂ ତାମିଲରେ ରିଲିଜ୍ କରାଯାଇଥିଲା, ତାହା ମଧ୍ୟ ଫ୍ଲପ୍ ହେଲା। କିନ୍ତୁ ଲକ୍ଷ୍ମୀ ବହୁତ ଭଲ ଅଭିନୟ କରିଥିଲେ ଅକ୍ଷୟ କୁମାର, ସେଠି ଜଣେ କିନ୍ନରଙ୍କ ଭୂମିକାରେ ଅଭିନୟ କରିବା ନଜର ଆସିଥିଲେ। ଦର୍ଶକ ପସନ୍ଦ କଲେ, କିନ୍ତୁ ସେତେଟା ମାତ୍ରାରେ ପସନ୍ଦ କଲେନି, ଭ୍ୟୁଜ୍ ହେଲାନି, ଫିଲ୍ମ ଫ୍ଲପ୍ ହେଇଗଲା। ବଚ୍ଚନ ପାଣ୍ଡେ ୟା ପୂର୍ବରୁ ବଡ଼ ପର୍ଦ୍ଦା ରିଲିଜ୍ ହେଇଥିଲା, ଆପଣମାନେ ତାର ବି ଦେଖିପାରିବେ। ତାମିଲ ଆଉ ତେଲୁଗୁରେ ବି ତାର ରିମେକ୍ ହେଇଥିଲା ବା ତାମିଲ ଆଉ ତେଲୁଗୁର ମୂଳ ଫିଲ୍ମରୁ ୟାକୁ ରିମେକ୍ କରାଯାଇଥିଲା। ଲୋକେ ଆଶା କରିଥିଲେ ଅକ୍ଷୟ କୁମାର ଏଥିରେ ଚାଲିବେ, ତାଙ୍କର ନେଗେଟିଭ୍ କ୍ୟାରେକ୍ଟର ଥିଲା, ଗୀତ ମଧ୍ୟ ଭଲ ଥିଲା, କିନ୍ତୁ ତା ବି ଫ୍ଲପ୍ ହେଇଗଲା। କଠପୁତଲି ଦର୍ଶକ ବନ୍ଧୁ ଓଟିଟିରେ ରିଲିଜ୍ କରାଗଲା। ପୋଲିସ ଅଫିସର ଭୂମିକାରେ ଅକ୍ଷୟ କୁମାର ଆସିଲେ, ୟୁନିଫର୍ମରେ ଅକ୍ଷୟକୁ ଦେଖିବାର ଏକ ନୂଆ ଚାର୍ମ ନେଇକି ଯେତେବେଳେ ସିନେମା ତିଆରି କରିବାକୁ ପ୍ରସ୍ତୁତ କରିବାକୁ ଯୋଜନା କରାଗଲା, ଲୋକଙ୍କର ଏକ୍ସପେକ୍ଟେସନ୍ ଥିଲା। ହେଲେ ସିନେମାଟି ରାଜଶାସନର ରିମେକ୍ ଥିଲା, ଅଫିସିଆଲ ରିମେକ୍। ରାଜଶାସନ ୟୁଟ୍ୟୁବରେ ଆପଣ ଉପଲବ୍ଧ, ଆପଣ ଦେଖିପାରିବେ। ରାଜଶାସନ ହେଉଛି ଏକ crime suspense twist and turn ବାଲା ଫିଲ୍ମ, ବହୁତ ଗୁଡ଼ିଏ ମିଷ୍ଟ୍ରି ସେ ଭିତରେ ରହିଛି ଏବଂ ମର୍ଡରର କିଏ ତାକୁ ଧରିବାକୁ ଚେଷ୍ଟା କରାଯାଇଛି। ତାମିଲନାଡୁର ବା ତାମିଲରେ ଫିଲ୍ମଟି ଯେତେ ବଡ଼ ହିଟ୍ ହେଇଥିଲା ବା ଲୋକେ ଯେତେ ପ୍ରଶଂସା କଲେ, କଠପୁତଲି ତାର ଉଲ୍ଟା।
ये सब क्या देखना पड़ रहा है? अच्छा है मैं अंधा हूँ।
ହେଲେ ଏସବୁ ଭିତରେ କିଛି ସିନେମା ଚାଲିଛି ଦର୍ଶକ ବନ୍ଧୁ, କେବଳ ଯେ ଫ୍ଲପ୍ ହିଁ ତା ତାଲିକା ନୁହେଁ। ଦୃଶ୍ୟମ ଭଳିଆ ସିନେମା ଚାଲିଛି, ଯେଉଁଠିକି ଅଜୟ ଦେବଗନ ଦୃଶ୍ୟମକୁ ରିଲିଜ୍ କରିଥିଲେ। ହେଲେ କବୀର ସିଂ ମଧ୍ୟ ସେପରି ଭାବରେ ଯେତେବେଳେ ସାହିଦ କପୁର ନେଇକି ଆସିଥିଲେ, ତାର ରିମେକ୍ କରାଗଲା, ଗୋଟେ ଟ୍ରେଣ୍ଡ ସେଟର ମଧ୍ୟ ପାଲଟିଲା ବଲିଉଡର, ନିଜ କ୍ୟାରିୟର ମଧ୍ୟ ସାହିଦଙ୍କର ଏକ ଟ୍ରେଣ୍ଡ ସେଟର ପାଲଟିଲା। ହେଲେ ଏଇ ଦୁଇଟି ଯାକ ଫିଲ୍ମର ହିଟ୍ ହେବା ପଛର କାରଣ କ'ଣ ଆଉ ସେସବୁ ଫିଲ୍ମର ଫ୍ଲପ୍ ହେବା ପଛର ବଡ଼ କାରଣ କ'ଣ ଯାଉଛନ୍ତି ନା, ସିନେମାରେ ଦେଖୁଥିବା ନୂତନତ୍ୱ। ଯେତେବେଳେ ରିମେକ୍ ହେଉଛି ଏକ ସିନେମା, କେଉଁ ମୂଳ ଫିଲ୍ମରୁ ସେଇ ଆସୁଛି ତା ଡିପେଣ୍ଡ କରାଯାଉଛି। ଆପଣ ଯଦି ଆଲା ବୈକୁଣ୍ଠପୁରମୁଲର ରିମେକ୍ କରିବେ, ଲୋକେ କାହିଁକି ଦେଖିବେ? ଅରିଜିନାଲ ଫିଲ୍ମ ତ ଅଲରେଡ଼ି ହିନ୍ଦୀରେ ଦେଖି ସାରିଲେଣି, ବହୁତ ବାର ସିନେମା ହଲ୍ରେ ମଧ୍ୟ ତେଲୁଗୁକୁ ଦେଖି ସାରିଲେଣି। ନୂଆ କ'ଣ ଆଉ ଦେବେ ଆଲା ବୈକୁଣ୍ଠପୁରମକୁ? କେଉଁ ରୂପରେ ଦେବେ? ସେହଜାଦା ଆଉ କିଛି ବଡ଼ ଆକାରରେ ଦେଇପାରିବେ କି? କାହାଣୀ ବି ସେମ୍, ପିକ୍ଚରାଇଜେସନ କ୍ୱାଲିଟି ସବୁବେଳେ ଡିପେଣ୍ଡ କରେ ଦର୍ଶକ ବନ୍ଧୁ। ଏ ଗୋଟିଏ ତ ରହିଲା ନୂଆ, ଦ୍ୱିତୀୟ ରହିଲା ପିକ୍ଚରାଇଜେସନ କ୍ୱାଲିଟି। ଆପଣ ଏକ ବଡ଼ ଷ୍ଟାରକୁ ଟକ୍କର ଦେଉଛନ୍ତି। ଅଲ୍ଲୁ ଅର୍ଜୁନ ଏକ ବଡ଼ ଷ୍ଟାର, କେବଳ ଯେ ସାଉଥ ପାଇଁ ନୁହେଁ, ନର୍ଥ ବେଲ୍ଟ ବି ବହୁତ ପପୁଲାର। ସେ ସମୟରେ କାର୍ତ୍ତିକ ଆର୍ୟନକୁ ରଖିବା କେତେ ଦୂର ଠିକ୍ ଥିଲା, ଆପଣମାନଙ୍କ ନିଷ୍ପତ୍ତି। କେବଳ ସେ ଗୋଟିଏ ନୁହଁ, ଯେତେ ସବୁ ରିମେକ୍ ହେଲା ସେଠି ପିକ୍ଚରାଇଜେସନ, ଷ୍ଟାର କ୍ୱାଲିଟି ବହୁତ ବଡ଼ ଡିପେଣ୍ଡ କରେ। ଆଉ ଏକ କାରଣ ରହୁଛି ସ୍କ୍ରିନ୍ ପ୍ଲେ। ଆପଣ ଯେତେବେଳେ ସାଉଥ ସିନେମାକୁ ଦେଖିବେ, ଆପଣ ବିନା ଗୀତରେ ମଧ୍ୟ ସାଉଥ ସିନେମାକୁ ଏନ୍ଜୟ କରିପାରିବେ। ଆପଣ ଡ୍ରାଇଭିଂ ଲାଇସେନ୍ସ ଯେତେବେଳେ ଦେଖିବେ, ଆପଣଙ୍କୁ ଅନେକ କିଛି ଉତ୍ସୁକତା ଲାଗିବ, ଏଇ ପର ସିନ୍ ପରେ ଆର ପର ସିନ୍ କ'ଣ ହେବ ବା ତାପରେ କ'ଣ ହେବ, ଏଥିରେ ଆପଣଙ୍କ ଏକ୍ସାଇଟମେଣ୍ଟ ବଢ଼ିଥାଏ। କିନ୍ତୁ ଆପଣ ଯେତେବେଳେ ସେଲ୍ଫି ଦେଖିବେ, ଆପଣ ସବୁ କିଛି ଫ୍ଲାଟ୍ ହିଁ ପାଇବେ। ଆପଣ ଜାଣିଦେବେ ଯେ ପିକ୍ଚର କ'ଣ ହେବ ଏବଂ ଶେଷରେ ଅକ୍ଷୟ କୁମାର ହିଁ ଜିତିବେ, ଆଉ ଅକ୍ଷୟ କୁମାର ନ ଜିତିଲେ ବି ଅକ୍ଷୟ କୁମାର ସରି କହିବେ ଟ୍ରାଫିକ୍ ଇନ୍ସପେକ୍ଟରଙ୍କୁ। ଏସବୁ ଆଗରୁ ପ୍ରିଡିକ୍ଟେଡ୍ ହେଇଯାଏ। ସେଥିପାଇଁ ସିନେମାକୁ ଭଲ ଭାବରେ ପସନ୍ଦ କରାଯାଏନି ବା ତାମିଲ ସିନେମା, ତେଲୁଗୁ ସିନେମା ଯେତେବେଳେ ରିମେକ୍ ହୁଏ ହିନ୍ଦୀରେ, ସେସବୁକୁ ଦର୍ଶକ ପସନ୍ଦ କରନ୍ତିନି। ଆଉ ଏକ ବଡ଼ କଥା କ'ଣ ଜାଣିଛନ୍ତି ନା, ଏହାର ଡାଇଲଗ୍। ଯେଉଁ ସମୟରେ ରିମେକ୍ ହେଉଛି, ରିମେକ୍ ହେଉଥିବାର ମୂଳ ଫିଲ୍ମର ଡାଇଲଗ୍ ଗୁଡ଼ିକ ହିନ୍ଦୀରେ ରିଲିଜ୍ କରାଯାଏ ଏବଂ ସେଇ ଡାଇଲଗ୍ ଗୁଡ଼ିକ ବେଶ ଭାଇରାଲ ହୁଏ, ଲୋକେ ତାକୁ ପସନ୍ଦ କରନ୍ତି। କିନ୍ତୁ ସେଇ ସିନେମାଟି ଯେତେବେଳେ ହିନ୍ଦୀରେ ହୁଏ, ସେଥିରେ ଡାଇଲଗ୍ ଲେସ୍ ପାଆନ୍ତି। ଏସବୁ କାରଣ ହେଉଛି ବଲିଉଡର ରିମେକ୍ ଫିଲ୍ମ ନ ଚାଲିବା। ଆଉ ଏକ କୁହାଯାଏ ନା, ବାରମ୍ବାର ଯେ ଯେଉଁ ସମୟରେ ଅରିଜିନାଲ ଫିଲ୍ମକୁ ଦେଖିବାକୁ ଲୋକେ ଚାହୁଁଛନ୍ତି, ଅରିଜିନାଲ ଫିଲ୍ମକୁ ପସନ୍ଦ କରୁଛନ୍ତି, ଆଉ ବଲିଉଡ ସେ ସମୟରେ ଓଲଟା ଟ୍ରେଣ୍ଡକୁ ଧରୁଛି। ଏହା ବି ଆଉ ଏକ କାରଣ। ଆଉ ଏକ ବଡ଼ କଥା କ'ଣ ଜାଣିଛନ୍ତି ନା, ବର୍ତ୍ତମାନ ସମୟରେ ସବୁକିଛି ବଲିଉଡର ନେଗେଟିଭ୍ ଚାଲୁଛି। ଆପଣ ଯଦି ଭଲ ସିନେମା କରିବେ, ତାହେଲେ ଦର୍ଶକ ଦେଖିବେ। ଆପଣ ରିଏଲିଷ୍ଟିକ୍ ସିନେମା କରିବେ, ଆପଣଙ୍କୁ ଦର୍ଶକ ଦେଖିବେ। ବଡ଼ ଷ୍ଟାର କାଷ୍ଟକୁ ଫରକ ପଡ଼େନି ଦର୍ଶକ ବନ୍ଧୁ, ସିନେମାଟି କେତେ ଭଲ ହେଉଛି ତାହା ହିଁ ଫରକ ପଡ଼େ।
आप कुछ भी बोलो, ये नहीं सुनने वाला।
କିନ୍ତୁ କୁହାଯାଏ ନା, ବଲିଉଡରେ ଏବେ ଖରାପ ସମୟ ଚାଲୁଛି, ଯାହା ବି କଲେ ଖରାପ ହେଉଛି, ଏମିତିକି ସିଧା ଫ୍ଲପ୍ ସହିବାକୁ ପଡ଼ୁଛି। ଏମିତି ଗୋଟେ ଦୁଇଟା ନୁହଁ, ଲମ୍ବା ଲମ୍ବା ଫିଲ୍ମ ଫ୍ଲପ୍ ହେଉଛି। ସେଥିପାଇଁ ବଲିଉଡକୁ ସିନେମା କରିବା ପୂର୍ବରୁ କିଛିଟା ଜିନିଷ ଉପରେ ବର୍ତ୍ତମାନ ଧ୍ୟାନ ଦେବାକୁ ପଡ଼ିବ। ଭାରତୀୟ ସିନେମା ସମ୍ପର୍କରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଇ ନ୍ୟୁଜ୍।